ବର୍ଥଡେ ତ ତାର ବର୍ଥଡେ ପାଇଁକି ସେମିତି କିଛି ସ୍ପେଶାଲ ପ୍ରିପାରେସନ୍ ହେଇପାରିଲା ନାହିଁ। ମୁଁ ଜଷ୍ଟ ସୁଟ୍ରୁ ଆସି ପହଞ୍ଚିଲି ଆଣ୍ଡ ମୁଁ ଫ୍ରେଶ୍ ବି ହେଇନି। ତ ବାସ୍ ମୁଁ ଦେଖେଇ ଦେଉଛି, କିଛି ଡେକୋରେସନ୍ ହେଇନି, ବଟ୍ କେକ୍ଟା ବହୁତ କ୍ୟୁଟ୍ ହେଇଛି because ମୁଁ ନେଇକି ଆସିଛି।
ହଁ, ଚାଲୁ କଣ?
କେକ୍ଟା ବହୁତ କ୍ୟୁଟ୍ ହେଇଛି। ତ କେକ୍ରେ ଏବେ ହାପି ବର୍ଥଡେ ଲେଖିଦେବା। ସୋ ବେଶୀ କିଛି ପ୍ରିପାରେସନ୍ ହେଇପାରିଲା ନାହିଁ, କିଛି କିଛି ପ୍ରିପାରେସନ୍ ହେଲା, କିଛି କିଛି। ସେଟା ଜଳୁନି ଭଲସେ। ଭାଇ ଥଣ୍ଡା ପାଣି ଆଣିଥିଲା ପିଇବା ପାଇଁ, ମୁଁ ତାକୁ ଏସବୁ କାମରେ ଲଗେଇ ଦେଉଛି। ମୁଁ ତ ନିଜେ ପିଇ ପାରିବିନି, ସେଥିପାଇଁ। ମୋର ଟୋଟାଲି ପେସେନ୍ସ ନାହିଁ ଆଜି ଏତେ ସାରା ଡେକୋରେସନ୍ ପାଇଁକି। ବାସ୍ ଏତିକି ଡେକୋରେସନ୍ ରହିଲା, ଏତିକି ଛୋଟା ସା କ୍ୟୁଟ୍ ସା, ଆଉ କିଛି ଡେକୋରେସନ୍ କରିବା ପାଇଁ ନାହିଁ। ହଁ, ଅଛି ମୋ ପାଖେ ଦୁଇଟା ଯୋଉ ସରି ଲାଇଟ୍ର ଷ୍ଟାଣ୍ଡ ଅଛି ଦୁଇଟା, ୱେଟ୍, ମୁଁ ନେଇକି ଆସୁଛି। ଏଇ ଦୁଇଟା କେଉଁ କାମରେ ଆସିବ? ଏଇ ଦୁଇଟା ଯେହେତୁ ଆଜି ବେଲୁନ ଫେଲୁନରେ କିଛି ଡେକୋରେସନ୍ ହେଇପାରିଲା ନାହିଁ, ତ ଏଇସବୁରେ ଆମେମାନେ କାମ ଚଳେଇ ଦେଉଛେ। ତୁ ଭିଡ଼ିଓ ବନେଇବୁ ନା କିଛି ଗପିବୁ, ମାନେ କିଛି କହିବୁ ନା ଖାଲି ଏମିତି ଭିଡ଼ିଓ ବନଉଥିବୁ?
I am very tired.
Tired? ଦେଖ, ମୁଁ ବି ଟାୟାର୍ଡ, ବଟ୍ ଫିର୍ ବି ମୁଁ ନ ଖାଇକି ମୁଁ କେତେ ସବୁ କିଛି କରିଦେଲି। କ'ଣ କେକ୍ ଖାଇବୁ ବୋଲି ତୁ କ'ଣ ଶୋଇ ପଡ଼ିଲୁ? କେତେଟା ବାଜିଲା? କେତେଟା ବାଜିଲା? କେତେ ବାଜିଲା?
12ଟା।
12ଟା ବାଜିଗଲା? ସତରେ 12ଟା ବାଜିଗଲା?
12ଟା ବାଜିକି 3 ସେକେଣ୍ଡ ହେଇଛି।
ତୁ ଏସି ରିମୋଟ୍ରେ କେମିତି ଦେଖୁଛୁ? ଚલો, ଯେତେଟା ବି ଟାଇମ୍ ହଉ, ଏଇଟା ହେଉଛି ଏଇଭଳିଆ, ମାନେ ଏଇଭଳିଆ ଡେକୋରେସନ୍ ମୁଁ ଲାଇଟ୍ ଅପ୍ କରିଦେଉଛି। ସୋ ଟାଟା, ସେଇଭଳିଆ କିଛି ଆମେ କଲୁ। ଚାଲନ୍ତୁ ରିଙ୍କୁନକୁ ଡାକିବା।
ଏସି ଖରାପ ହେଇଗଲା, ଦେଖିବା ଚାଲୁନି।
କ'ଣ ହେଲା? ଶୋଇଛି ରେ। ହାପି ଯା ଯା ଯା, ଗର୍ଲଫ୍ରେଣ୍ଡ ରାଗ call. Happy birthday to you. ଆରେ ହ୍ୟାଣ୍ଡସେକ୍।
ହ୍ୟାଲୋ।
ଆସିଲୁ ଟିକେ, ଆ ଆ ଆ ଟିକେ। Happy birthday to you.
କଣ candle light?
Happy birthday to you.
Girlfriend.
Happy birthday to Rinkun. Happy birthday to you.
ମା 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 ଜାଗା।
ହେ, କେକ୍ କାଟିବ ଜଲ୍ଦି। ଚલો। ଏ ଦୁଶ୍ମନ।
ଆଉ ସିପୁନ।
କିଛି ଡେକୋରେସନ୍ ହେଇପାରିଲାନି ତୋ ବର୍ଥଡେରେ, କାହିଁକିନା ମୁଁ ବହୁତ ଟାୟାର୍ଡ।
କେକ୍ କାଟି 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 ଖାଇବା।
ଏତିକି ଡେକୋରେସନ୍ କରିପାରିଲି। ଷ୍ଟାର୍ଟ।
କୋଉ କେକ୍ ଏଇଟା?
ଚାଲ।
କହିଲା ବଟର ସ୍କଚ୍।
ଆ।
କୋଉ ଆଙ୍ଗେଲରେ ବଟର ସ୍କଚ୍ ଦେଖାଯାଉଛି?
ଆଉ ଏଇଟା କୋଉ କେକ୍ ଦେଖାଯାଉଛି?
ଏଇଟା ବଟର ସ୍କଚ୍।
ଆଉ ଏଇଟା କ'ଣ, କୋଉ ସ୍କଚ୍ ଏଇଟା? କୋଉ ସ୍କଚ୍ କହିଲୁ? ଏଇଟା କୋଉ ସ୍କଚ୍?
ଏଇଟା ରମ୍।
ଚାଲ, ଜଲ୍ଦି ଜଲ୍ଦି କାଟ। କାଟିବା ପୂର୍ବରୁ ମୁଁ ଗୋଟେ ଷ୍ଟୋରି କହିଦେଉଛି। ମୁଁ ସକାଳୁ ପୁରା କଣ୍ଟିନ୍ୟୁଅସଲି ମୋର ସୁଟ୍ ଚାଲିଥିଲା, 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 ବଟ୍ ତା ଭିତରେ ମୁଁ କିଛି ଟାଇମ୍ କାଢ଼ିକି, ମାନେ 2 ମିନିଟ୍ ସୁଟିଂ ହୋଲ୍ଡ କରିକି ଗଲି, ଯାଇକି କେକ୍ ନେଇକି ଆସିଲି। ତାରି ଭିତରେ ଆମ ସେଟ୍ରେ ବହୁତ ବଡ଼ ତାଣ୍ଡବ ହେଇଗଲା। ଆଉ ତାପରେ ଏଠି ଆସିକି ପହଞ୍ଚିଲା ବେଳକୁ 12ଟା ବାଜିବାକୁ ବହୁତ କମ୍ ଟାଇମ୍ ବାକି ଥିଲା, ତ ମୋ ପାଇଁ କିଛି ଟାଇମ୍ ନଥିଲା ଡେକୋରେସନ୍ କରିବା ପାଇଁ।
ବାସ୍।
ଏତିକି ଥିଲା ମୋ ଡେକୋରେସନ୍।
ଏ ଲ୍ୟାପଟପ୍, ଲ୍ୟାପଟପ୍।
କହ, ଭଲ ଲାଗିଲା ନା ନାଇଁ?
ସିଆଡ଼େ ଥୋଇଦେଲୁ।
ଭଲ ଲାଗିଲା ନା ନାଇଁ? ଯେତିକି ଡେକୋରେସନ୍ କରିଛି, ଭଲ ଲାଗିଲା ତ? ହଁ।
ମୁଁ 600 ଟଙ୍କା ମଗେଇବି।
କିନ୍ତୁ ରାତି 12ଟା ବେଳେ ଆକୁ ଭାଇର ମୋର ୱିଶ୍ କରିବାକୁ ଗଲା ବେଳୁ ସେପଟ ଘରକୁ, ଏ ର ର ର ର, ଏଇଟା ମୋ ରିଙ୍କୁ, ମୋତେ ଥଣ୍ଡା ହେଇଛି, କ'ଣ କଲା? ରାତି 12ଟା ବେଳେ ୱିଶ୍ କରିବାକୁ ଗଲା ବେଳୁ ତାକୁ ଗୋଟେ କଲ୍ ଆସିଲା ରାତି 12ଟା ବେଳେ।
ଗୁଡୁ ଏଇନା କଲ।
ଗୁଡୁ ଭାଇନା ନା ଗର୍ଲଫ୍ରେଣ୍ଡର କଲ୍।
ଏଠି ଆଲୁ ଗୁଡ଼ା ଗରମ ହେଇଛି।
ଚାଲ, ଆଉ ଲେଟ୍ କରିବାନି, କେକ୍ କାଟିଆ, କେକ୍ କାଟିଆ, କେକ୍ କାଟିଆ। ଆସିଯାଅ ଶିପା।
ଏ ନାଇଁ, ସେଇଟା ମାରିନ, ନିଆଁ ଲାଗିଲେ ଅଧିକ ହବ।
Happy birthday to you. ତାଳି କାଇଁ? Happy birthday to you.
ଲିଭିଗଲା।
Happy birthday to you.
ରବେ, ଥଣ୍ଡା ହବ।
Happy birthday, dear Rinkun.
ସେଗୁଡ଼ା ମୋ ମୁଣ୍ଡରେ ପକାନି ପକା।
Happy birthday to you.
ନେ ମା, କାଟେ।
ଖନା ଶୋଇଛି।
ତୋ ମୁଣ୍ଡରେ କେତେ ପକେଇବେ?
ଖନା ଉଠିଲାନି।
କାଟିବା ପୂର୍ବରୁ
ସେଇଟା ପକାନି। ହୁଁ।
Happy birthday to you.
ହୁଁ, ବୁଢୀ।
ନେ ମା, ନେ।
Happy birthday କହୁନୁ।
ମାମା ଆଇଲାଣି, ମାମା ପାଟି କରିବ।
Happy birthday, dear Rinkun.
ନେଇ ଆସିଛି।
Happy birthday to you.
ମାମା ଆଇଲା, ମାମା ଚିଲି ଚିଲେଇଲା।
ମାମା କାଇଁ ଚିଲେଇଲା?
ଆଉ ସେତିକି ରଖୁନୁ,
ହୁଁ।
ନେ।
ତା ମୁଣ୍ଡରେ ଚିନାଇ।
ଏସବୁ ମୋ ପାଇଁ ଆଣିଛୁ?
ହୁଁ।
ମାମା ଦେଲା?
ହୁଁ।
ଥୋଇଦେ।
ଏଇଟା।
ନଷ୍ଟ କରୁନା।
Santa Claus. ଆଜି ବାର୍ଥଡେ କାହାର ଦେଖ।
ଏ ରିଙ୍କୁ, ରିଙ୍କୁ, ମୋ ଦେହ ଭଲ ନାହିଁ କଣ?
ଏ ମୁହଁ ଏ ତୋ ଏ ହେ, ସେଟା କହୁନୁ, ଏଟା ଖରାପ ଜାଣିଛୁ ତୋ
ଭଲ ଲାଗୁଛି ଯେ। ହଁ, ବଢ଼ିଆ ବଢ଼ିଆ।
ଆରେ।
ଦାନ୍ତ ପୋଡ଼ା ଏଟା ଆଉ।
ମାକୁ ଦେ।
ଏଠି।
ହେ ହେ,
ହେ, ତୁ ଗୋଟେ କାଟି ପାରୁନୁ।
କଳା।
ସମସ୍ତେ ଏଠି ରହିଲେ, ଖାଲି ଘର ଲୋକମାନେ ଆସିପାରିଲେନି, ସବୁ ଶୋଇପଡ଼ିଛନ୍ତି ରାତି 12ଟା ବେଳେ। କ'ଣ କହିବୁ ତୋ ଜନ୍ମଦିନରେ?
Nothing special.
ତୁ କ'ଣ ବଢ଼ିଆ ଦେଖାଉଛୁ, ନେକ୍ସଟ ଫିଲ୍ମରେ ହିରୋ ହେଇଯିବୁ।
କାଲି ରାମନବମୀଟା ଜନ୍ମଦିନ।
ଯେଉଁମାନେ ରିଙ୍କୁନର ଫ୍ୟାନ୍, ମାନେ ରିଙ୍କୁନକୁ ମୋର ଇନଷ୍ଟା ଷ୍ଟୋରିରେ ଦେଖୁଛନ୍ତି, ତାର ବଡ଼ିକୁ ଦେଖୁଛନ୍ତି, ପ୍ଲିଜ୍ ତାକୁ କେହି ଫଲୋ କରିବେନି, ତା ଭିଡ଼ିଓକୁ କେହି ଲାଇକ୍ କରିବେନି ଆଉ ତା ଭିଡ଼ିଓକୁ କେହି କମେଣ୍ଟ କରିବେନି।
ଆଜି ନନା ଭୋଗ କରିବ।
ମତେ କରିବ।
Thank you. ତତେ ତ ଜମାରୁ ବି ନାହିଁ।
ମୁଁ ଟିକେ କରୁଛି।
ସୋ ଆଜିର ମ୍ୟାଟିନି ଶୋ ଏଇଠି ଖତମ। ପୁଣି ଦେଖା ହବ କାଲିର ଦିନରେ ଆମର ସୁଟ୍ରେ କ'ଣ କ'ଣ ହେଉଛି। ସୋ ଟାଟା, ଗୁଡ୍ ନାଇଟ୍। ଦେଖନ୍ତୁ, ମୋତେ ଛାଡ଼ିବାକୁ ଆସିଛି ପୁଣି ବ୍ରସ୍ କରି କରି। Happy birthday. ଯା ଗଧ ଅଳସୁଆ। ମୁଁ ଚାଲିଲି ସୁଟ୍। ସୋ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ଫଟୋ ଫ୍ରେମ୍ର। ଏସବୁ ମୋ ଇନଷ୍ଟାଗ୍ରାମରୁ ଚୋରି ହେଇଛି। ଏଇଟା ଶାଢ଼ୀ ପ୍ରମୋସନ୍। କାହ୍ନା, ଟିକେ ବିଜୟକୁ କାହ୍ନା, କାହ୍ନା ଖାଉଛୁ। ଓକେ, ଏଟା ମୋ ଶାଢ଼ୀର ପ୍ରମୋସନ୍। ଏଇଟା ବି ଇନଷ୍ଟାଗ୍ରାମରୁ ଚୋରି ହେଇଛି। ଏଟା ବି ଇନଷ୍ଟାଗ୍ରାମରୁ ଚୋରି ହେଇଛି। ନାଇଁ, ଜାଣିପାରୁଛନ୍ତି, ଇନଷ୍ଟାଗ୍ରାମରୁ ଫଟୋ ଚୋରି ହେଇଛି। ସେଇଟା ଆମ ଫ୍ୟାମିଲି ଫଟୋଟା। ଦେଖିବା ଆସନ୍ତୁ।
ଚୋରି ହେଇଛି?
ଦେଖିବା ଆସନ୍ତୁ।
ଚୋରି ହେଇଛି ମାନେ? ଚୋରି ହେଇଛି ମାନେ?
ମାନେ ମୋ ଇନଷ୍ଟାଗ୍ରାମରୁ ଚୋରି କରି ନେଇଯାଇଛନ୍ତି।
ତମ ଇନଷ୍ଟାଗ୍ରାମରୁ?
ହଁ।
ଏ ଫଟୋ ମୋ ପାଖରେ ଅଛି, ମୁଁ ଦେଇଥିଲି। ଏ ମୋ ଭାଣିଜୀ ଅଛି ଆ ଭିତରେ।
ତାମାନେ
ଫଟୋଟା ମୁଁ ଉଠେଇଥିଲି।
ତାମାନେ ଅପା, ଆପଣଙ୍କ ଇନଷ୍ଟାଗ୍ରାମରୁ ଫଟୋ ଚୋରି ହେଇଛି?
ଏଇଟା ମୁଁ ଛାଡ଼ିଥିଲି, ମୋ ଭାଣିଜୀ ତା ଭିତରେ ଅଛି।
ତାହେଲେ ସେଇ ଫଟୋ ଉଠେଇ ଆପଣ ଭାଣିଜୀକୁ ଦେଇଦିଅନ୍ତୁ।
ଦେବି।
ପ୍ରମୋସନ୍ ହେଇଗଲା।
ଦେବି, ବହୁତ ସୁନ୍ଦର ଦେଖାଯାଉଛି।
ମୋ ଆଇଫୋନଟା ନା?
ତୁମ ଫୋନ୍ ପାଇଁ ସୁନ୍ଦର, ମାନେ ମୁଁ ରିଅଲ ସୁନ୍ଦର ନୁହଁ?
ନା, ଆପଣ ଆଇଫୋନ୍ କେବେ ଆଣୁଛନ୍ତି?
ଆଇଫୋନ୍ କ'ଣ ହବ?
କଞ୍ଜୁସ।
କଞ୍ଜୁସ।
ୟୁଟ୍ୟୁବରେ ପଇସା ପାଉଛନ୍ତି, ଆଇଫୋନ୍ କେବେ ଆଣୁଛନ୍ତି?
45,000ର ଫୋନ୍ ଧରିଛି, କହିଲା କ'ଣ ସେତିକି? ମୋର ଯେତିକି ଅଛି ମୁଁ ସେତିକି। ତମର ଆଇଫୋନ୍ କି ଦରକାର ନାହିଁ ମୋର।
ଆଇଫୋନ୍ କେବେ ଆଣୁଛନ୍ତି? ଆଉ ଗାଡ଼ି କେବେ ଆଣୁଛନ୍ତି?
ଗାଡ଼ି ଅଛି ତ ଆମର।
ନାଇଁ, ଆପଣ ଗୋଟେ ପର୍ସନାଲ ଗାଡ଼ି।
ମୁଁ କ'ଣ ପର୍ସନାଲ ଅଲଗା, ମୋ ସ୍ୱାମୀଠୁ ମୁଁ ଅଲଗା ନା କ'ଣ? ମୋ ସ୍ୱାମୀର ଗାଡ଼ି ଅଛି, ମୋ ଗାଡ଼ି ହେଲାନି? ଅଲଗା ଘର ଭଙ୍ଗା କଥା କହୁଛି, ମତେ ଘର ଭଙ୍ଗା ଜିନିଷ ଶିଖଉଛି ତାରା।
କିନ୍ତୁ ଆଜି ମୁଁ ବହୁତ ଖୁସି, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ମୁଡ୍ ମାନେ ମୋର ହେଇଗଲା ଏଇସବୁ ଫଟୋକୁ ଦେଖିକି। ହୋଲି ଆଉଟଡୋରରେ ବି ଏଇ ଦୁଇଟା ଫଟୋ ଫ୍ରେମ୍ ଲଗା ହେଇଥିଲା। ଆରେ, ତମେ ଏଠି ଅଛ? ମୁଁ ଖୋଜୁଛି, ମୁଁ କଲ୍ ବି କରିଥାନ୍ତି। ଦେଖ, ଆମେ ଆଉଟଡୋରରେ କହୁଥିଲେ ନା ଏ ବ୍ଲଗ୍ରେ କି କେତେ ସାରା ଫଟୋ ପ୍ରମୋସନ୍ ହେଇଛି। ସେଇଠି ଗୋଟେ ବ୍ୟାଗ୍ର ପ୍ରମୋସନ୍ ହେଇଛି। ଏଇଠି ଦେଖିବା ଆସ, ଏଇଟା କୁଆଡ଼େ ଗଲା? This one, ଏଇଟା ହଁ।
ଲାଇଫ୍ର ଅସଲି ମଜା ଅସୀମା ନେଉଛନ୍ତି। କୋଲାବରେସନ୍ କରିକି ପଇସା ନେଉଛନ୍ତି ଇନଷ୍ଟାରେ ଅପଲୋଡ଼ କରିବି ବୋଲି, ତାପରେ ୟୁଟ୍ୟୁବରେ କରିବି ବୋଲି ପଇସା ନେଉଛନ୍ତି, ସିରିଏଲରେ ବି ପ୍ରମୋସନ୍ ଚାଲିଛି, ସେଇଟାରେ ବି ପଇସା ଏବେ ମାଗିଦେବ ଆଜି, ହେଲା?
ହଁ, ସିଓର।
କହିବ କି ଦେଖ, ଏଇ ବ୍ଲଗ୍ ଥ୍ରୁରୁ ବି ପ୍ରମୋସନ୍ ହେଉଛି। ସେକେଣ୍ଡ ଥିଙ୍ଗ ହେଉଛି, ସିରିଏଲରେ ବି ଏମିତି କେବେ ଦେଖିଥିଲ ପ୍ରମୋସନ୍ ନା?
ମାନେ ଏତେ ସାରା ଫଟୋ, ମୁଁ ଉପରକୁ ଆସିଲା ବେଳକୁ ମାନେ ଏତେ ସାରା ଫଟୋ, ଯେଉଁ ଆପଣମାନେ ଦେଖୁଛନ୍ତି ଯେଉଁ କୁନି କୁନି ଫଟୋ ଫ୍ରେମ୍ ଅଛି, ସେଥିରେ କେତେ ସାରା ଫ୍ୟାମିଲି ଫଟୋ ଅଛି, ମୋର କୋଲାବରେସନ୍ ଫଟୋ ଅଛି। ୱାଓ, ମୁଁ ବହୁତ ଖୁସି।
ଆହୁରି ସେଇ ଗଛ ସବୁ ଲଗେଇଛନ୍ତି, ସେ ଯୋଉ ପତ୍ର।
ମସ୍ତ।
ମତେ ଡବଲ କଷ୍ଟ କରିବାକୁ ପଡ଼ିଲାନି।
ବଢ଼ିଆ ହେଇଛି।
ସିଏ ସେପଟେ ଆହୁରି ବ୍ଲଗ୍ ବନଉଛନ୍ତି।
ହଁ, ଅପା ଏପଟେ ଆହୁରି ବ୍ଲଗ୍ ବନଉଛନ୍ତି।
ବିଜୟ, ମତେ ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼ିଲାନି।
କାହାକୁ?
ଏଇଠି ଆମର ଆକ୍ଚୁଆଲି ସବୁ ମାନେ ସମସ୍ତେ ବ୍ଲଗର ଲାଇଟ୍ ସେମାନେ ଅଫ୍ କରିଦେଲେ।
ସବୁଗୁଡ଼ା ସବୁ ସରିଲା।
ତ ଏବେ ଆଉ ମୁଁ ବ୍ଲଗ୍ କ'ଣ ବନେଇବି? ଚାଲନ୍ତୁ, ପୁଣି ଥରେ ଆମେ ଦେଖା ହେବା, କଥା ହେବା। ତ ଏବେ ପାଇଁକି ମୁଁ ଏଇଠି ମୋର ବ୍ଲଗ୍କୁ ବନ୍ଦ କରୁଛି। ଟାଟା।
ବବଲି ସାଙ୍ଗରେ।
ମାନେ ଅପା କହୁଛନ୍ତି କି ତମ ସହିତ ମୋ ଯୋଡ଼ି ଭଲ ଲାଗୁଛି।
ପଚାରୁଛନ୍ତି, ମାନେ ଫ୍ରଣ୍ଟ କ୍ୟାମେରା ଅଛି ନା ବ୍ୟାକ୍ କ୍ୟାମେରା ଅଛି ଏଇଟା?
ବ୍ୟାକ୍ କ୍ୟାମେରା ଅଛି।
ଆଚ୍ଛା, ଓକେ। ତ କମେଣ୍ଟ କରନ୍ତୁ। ମୁଁ ଜାଣିଛି ସମସ୍ତେ ଆସି କମେଣ୍ଟ ଦେବେ। ଗୋଟେ ଗୋଟେ କ'ଣ କରୁଛନ୍ତି, କମେଣ୍ଟଟାକୁ କପି ପେଷ୍ଟ କରୁଛନ୍ତି, ହେଲା? ସମସ୍ତେ Dev best actor, Asima best actress, Dev Asima best ଯୋଡ଼ି, ଇଏ ଯୋଡ଼ି, ସେ ଯୋଡ଼ି। ତ ଏବେ ମୋତେ ଦରକାର ଇନସାଫ, ଦୁଶ୍ମନକୁ ଦରକାର ଇନସାଫ।
ଇନସାଫ।
ଦିଟା କ୍ୟାମେରା ଅଛି, ମୁଁ ଜାଣିପାରୁନି କୋପଟେ ଦେଖିବି। ତ ଏବେ ମୁଁ କହୁଛି, I need ଇନସାଫ, ଜଷ୍ଟିସ୍ ଫର୍ ବିଜୟ। କହିଦିଅ, ଜଷ୍ଟିସ୍ ଫର୍ ବିଜୟ। ଏବେ କୁହ, ଅସୀମା ଆଉ ମୋ ଯୋଡ଼ି ଭଲ ଲାଗୁଛି କି?
ତମେ ଦି ଜଣ ପୁରା ଯାଆଁଳା ଭାଇ ଭଉଣୀ ଦେଖାଯାଉଛ।
ଅସୀମା ଏବେ ଗୋଟେ ଟେକ୍ନିକ୍ ଶିଖିବା ଉପରେ ଅଛନ୍ତି। ହ୍ୱାଇଟ୍ଟାକୁ ଯିବେ, ଫଟୋ କ୍ଲିକ୍ କରିଦେବ। କ୍ଲିକ୍ କର ସେ ହ୍ୱାଇଟ୍ଟାକୁ ନା ହ୍ୱାଇଟ୍ଟା ତମେ।
ତମେ କ୍ଲିକ୍ କରିଦିଅ। ହଉନି।
ହେଇସାରିଲାଣି, ଗ୍ୟାଲେରୀ ଥିବ, ହଁ।
ହେଇସାରିଲାଣି। ଓକେ, ବିଜୟ ମୋତେ ଟେକ୍ନିକ୍ଟା ଶିଖଉଥିଲେ। ଦେଖିବା ଗ୍ୟାଲେରୀରେ ଫଟୋ ଅଛି ନା ନାହିଁ।
ଗ୍ୟାଲେରୀ ଯଦି ଫଟୋ ଥିବ ତାହେଲେ ଖୁସି ହେବେ ଅସୀମା, ଆଉ କ'ଣ।
ତାହେଲେ ତମେ ମୋତେ ଗୋଟେ ଚକୋଲେଟ୍ ଆଣିଦେବ।
Okay, Don.
ୟା।
ସୋ ଏତିକ ହେଉଛି ସବୁ ଜିନିଷ ଗୁଡ଼ାକ ବଛା ବଛା ହେଇ ରଖାହେଇଛି। ତା ଭିତରେ ବହୁତ କ୍ୟୁଟ୍ ଜିନିଷ ଅଛି, ଯେମିତିକି ଏଇଟା ବେଙ୍ଗ, ଆଉ ଅଛି ଏଇଟା ତ ବହୁତ ହି କ୍ୟୁଟ୍ କଇଁଚ, ଆଉ ଗୋଟେ ବହୁତ ଭୟଙ୍କର ଅଛି। ଏଇଟା ପୁରା ଭୟଙ୍କର ହେଇଛି। ଆଉ ବି ଅଛି କୁମ୍ଭୀ। ଏଇଟା କ'ଣ ମାନସ ଭାଇ, ଏଇଟା କ'ଣଟା?
ଏଇଟା ହେଲା ତମର ଏଣ୍ଡୁଅ, ବହୁରୂପୀ ଏଣ୍ଡୁଅ କୁହନ୍ତିନି?
ଏ
ଏଇଟା ଏଣ୍ଡୁଅ,
ହଁ, ବହୁରୂପୀ ଏଣ୍ଡୁଅ ତ।
ବହୁରୂପୀ ଏଣ୍ଡୁଅ। ଆଉ ଏଇଟା ବି ଏଣ୍ଡୁଅ।
ଚାଲ, ବର୍ତ୍ତମାନ
ଓକେ, ବର୍ତ୍ତମାନ ସରିଯିବା।
ଏଇଟା କ'ଣ ଜାଣିଛ?
ହଁ, ଏଇଟା ଏଣ୍ଡୁଅ ପା, ଏଇଟା ବି ଏଣ୍ଡୁଅ।
ଆଉ ଏଇଟା ଏସବୁ ବହୁରୂପୀ ଏଣ୍ଡୁଅ।
ହଁ, ବାପରେ, ଏଇଟା ପୁରା ଭୟଙ୍କର ହେଇଛି।
ଏଇଟା କ'ଣ? କ'ଣଟା ଏଇଟା?
ଏଇଟା ହେଉଛି ବୁଢ଼ିଆଣୀ,
ବୁଢ଼ିଆଣୀ ନା ବୁଢ଼ୀ ମାଉସୀ?
ବୁଢ଼ୀ ମାଉସୀ।
ଚାଲ।
ଚଲ, ଆଜି ୟାକୁ ନେଇକି ସମସ୍ତଙ୍କ ସହ ପ୍ରାଙ୍କ କରିବା, ପ୍ରାଙ୍କ।
ହଉନି। ଆରେ ୟାର, ହଁ, ବସ୍ ସିଆଡ଼େ ଯାଅ, ସିଆଡ଼େ ଯାଅ, ସିଆଡ଼େ ଯାଅ, ସିଆଡ଼େ ଯାଅ।
କ'ଣ ଏ ଭାଇ ରେ ଭାଇ, ଛି, ଏଇଟା ପ୍ଲାଷ୍ଟିକଟା ଜାଣିଲା ପରେ ବି ଧରିଲା ବେଳେ କେମିତି ଗୋଟେ ଲାଗୁଛି ମତେ, ସିରିୟସଲି।
ସିରିୟସଲି?
ଆରେ ନାଇଁ, ଏଇଟା
ସିରିୟସଲି, ଏଇଟା ଓଭର ଆକ୍ଟିଂ ଥିଲା।
ହଉ।
ଓଭର ଆକ୍ଟିଂ ଥିଲା।
ଆରେ ସେଇଠି ରଖିଲା ବେଳେ ନା ମୁଁ ଜାଣିଥିଲି କ'ଣଟା ଏଇଟା।
ପୁଅମାନେ ଡରିବେନି, ଚାନ୍ସ ନାହିଁ।
ତମେ ଡରିବନି।
ପ୍ରାଚୀ ଉପରେ ଟ୍ରାଏ କର ଟିକେ।
ଚାଲ ଚାଲ ଚାଲ, ଆସ ଆସ ଆସ। ଆକ୍ଚୁଆଲି ତମ ବ୍ଲଗ୍ର କଣ୍ଟେଣ୍ଟ ପାଇଁ ନା ମୁଁ ସେଇଠି ଏମିତି ଓଭର ଆକ୍ଟିଂ କଲି।
Yeah, thank you.
T shirt ପିନ୍ଧିକି ଆସିବି, ମାନେ ଡ୍ରେସ୍ କେମିତି ନା ହ୍ୟାଙ୍ଗରରେ ଟଙ୍ଗେଇଲା ଭଳିଆ। କି ଡରୁ।
ମାନେ ତମେ ଆଚ୍ଛା ତମେ
ଆକ୍ଚୁଆଲି ଇଏ ଡରିଲାନି, ମୁଁ ଭାବିଲି କି ଝିଅମାନେ ହିଁ ଡରି ପାରିବେ, ପୁଅମାନେ ତ ଡରିବାର ଚାନ୍ସ ହିଁ ନାହିଁ।
ହଁ,
ତ
କାହିଁକି ଏମିତି କରୁଛ?
ମାନେ ତମେ ପଛରେ କ୍ୟାମେରା ଧରିକି ଆସିଛ, ତମେ ମଗେଇ
ସେଥିପାଇଁ ଥିଲା ଏଇଟା
ହଁ, ତା ବ୍ଲଗ ପ୍ରାଚୀ ଉପରେ ମୁଁ
ଡରିବ ବୋଲି।
ଫୁସ୍।
ଡରିଗଲି। ପ୍ରାଚୀ,
ଆଉ ତମ ମନ ଖୁସି ପଳେଇ
ନାଇଁ, ଏଉଟା ନାଇଁ, ଏଉଠୁ ଜଣା
ପ୍ରାଚୀ, ପ୍ରାଚୀ, ଡରିଗଲ, ଡରିଗଲ ପ୍ରାଚୀ
ଆଉ ମୁଁ ଡରୁଛି।
ପଡ଼ିଗଲା ସିଏ ବହୁତ ସାହସୀ।
ଟିକେ। ଆଚ୍ଛା ଆଚ୍ଛା, ରିଟେକ୍, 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 ମାନେ ଚାଲୁଥାଉ, ସେଟା ଚାଲୁଥାଉ, ସେଟା ଚାଲୁଥାଉ।
ନାଇଁ, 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 ଫ୍ଲପ୍ ହେଇଯିବ, ଫ୍ଲପ୍ ହେଇଯିବ।
ଟେକ୍ ଟୁ, ଟେକ୍ ଟୁ। ଭାଇ ଟିକେ ଡରିଗଲ ଭାଇ, ଟିକେ ଟିକେ। ଅ
ନାଇଁ, ସେ ଡରିବେନି। ଆଉ ପ୍ରାଚୀ କେମିତି ଡରିବେ ସେଟା ଟିକେ।
ନାଇଁ, ପ୍ରାଚୀ, ପ୍ରାଚୀ, ହଁ ପ୍ରାଚୀ। ଏ ଡୁନୁ ଏଇଥରେ, ଡୁନୁ ଏଇଥରେ, ଡୁନୁ ଡରିବେନି ଭାଇ, ଡରିବେନି, ମୁଁ ଡରିଲିନି।
No, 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 no.
okay, ତ ଏଇଟା ହଉଛି, ମୁଁ ଜାଣିନି କ'ଣ
ଏଇଟା କ'ଣ? ତାକୁ ଧରିକି ତମେ କାଞ୍ଚି କର, ମୁଁ ଚାଲିଲି କଷ୍ଟ୍ୟୁମ୍ ଚେଞ୍ଜ କରିବି।
ଏଇଟା ରିଲିଜ କରେ।